ବଜାରକୁ ଆସୁଛି କରୋନା ଟିକା। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ହେବ ଉପଲବ୍ଧ। ସୂଚନା ଦେଲେ ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ। ଟିକା ପ୍ରଦାନରେ ଓଡ଼ିଶାକୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଦିନକୁ ଦିନ ବଢୁଛି କରୋନା ମହାମାରୀର ସଂକ୍ରମଣ। ସମସ୍ତଙ୍କ ଆଶା ଭ୍ୟାକ୍ସିନ ଉପରେ। ସମସ୍ତେ ଅନାଇ ବସିଛନ୍ତି କେବେ ଆସିବ ଟିକା। ୟାର ଭିତରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଟିକା ବଜାରରେ ଉପଲବ୍ଧ ହେବ ବୋଲି କହିଛନ୍ତି ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହ ଭିଡିଓ କନଫରେନ୍ସିଂରେ ଟିକା ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ସେରମ ଇନଷ୍ଟିଚ୍ୟୁଟ୍, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ଟିକା ପ୍ରସ୍ତୁତ କରୁଛନ୍ତି। ଟିକା ପ୍ରସ୍ତୁତିରେ ବିଭିନ୍ନ ପର୍ଯ୍ୟାୟରେ ହେଉଥିବା ପରୀକ୍ଷଣରୁ ବେଶ୍ ଭଲ ସଂକେତ ମିଳୁଛି। ଭାରତରେ ଆସନ୍ତା ଅଗଷ୍ଟ ମଧ୍ୟଭାଗରେ ପରୀକ୍ଷଣ କରାଯିବ। ଅକ୍ଟୋବରରୁ ନଭେମ୍ବର ମାସ ସୁଦ୍ଧା ବଜାରରେ ଉପଲବ୍ଧ ହେବ। ସେ ସମୟରେ ଓଡ଼ିଶାକୁ ଅଗ୍ରାଧିକାର ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
I understand you're collaborating with Oxford in their research for the vaccine, which sounds very hopefully successful in the future. Mr. Poonawalla, in Orissa, we have the lowest fatality rates in the country and also the greatest amount of recoveries from those people who've been infected. So I do hope you'll be able to come here and help us in the future.
The first result in phase one has come positive and has been very successful, as you heard, in the UK. And we're going to do a Indian licensure study starting in August. And with the drug controller's blessings in Delhi, we should start that in the next 2 weeks, followed by a 2-month follow-up study. So by October, November, we hope to have the vaccine launched in India.
ଓଡ଼ିଶାକୁ ଆଗୁଆ ଟିକା ପହଞ୍ଚାଇବା ପାଇଁ ସରକାରୀ ଅଧିକାରୀମାନେ ସେରମ ଇନଷ୍ଟିଚ୍ୟୁଟ୍ ସହ ଯୋଗାଯୋଗରେ ରହିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଓଡ଼ିଶାରେ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି। 18ରୁ 55 ବର୍ଷ ବୟସର ଲୋକେ ନିଜ ଶରୀରରେ ଏହି ଟିକାର ପରୀକ୍ଷଣ ନେଇ ସ୍ୱେଚ୍ଛାକୃତ ଭାବେ ଆବେଦନ କରିଛନ୍ତି। ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ମେଡିକାଲ ଟେଷ୍ଟିଂ ପରେ ତାଙ୍କଠାରେ ପରୀକ୍ଷଣ କରାଯାଉଛି। କେବଳ ସୁସ୍ଥ ବ୍ୟକ୍ତିଙ୍କ ଶରୀରରେ 2 ସପ୍ତାହରେ ଦୁଇଟି ଡୋଜ୍ ଦିଆଯିବ।
ଆମର ପୂର୍ବରୁ ଯେଉଁ ଚାରି ପାଞ୍ଚଟି ଭ୍ୟାକ୍ସିନ୍ ଟ୍ରାଏଲ୍, ବର୍ତ୍ତମାନ ଯେଉଁ ଚାଲିଛି ତିନି ଚାରିଟି ଟ୍ରାଏଲ୍, ସବୁ ଯାକରେ ଆମର ଆଶା ଅଛି ଯେ ଭଲ ଭାବରେ ଆମର ଯେହେତୁ ନିୟମ କାନୁନ ଯେତିକି ମାନିବା କଥା ଆମେ ସେଇଟା ମାନିକି ଚଳୁଛୁ, ଯେଉଁଟାକି ଜନସାଧାରଣର ସେଫ୍ଟି ପାଇଁ ବୋଲି ରଖାଯାଇଛି। ସେଥିପାଇଁ ସବୁଯାକ ଆଶା କରୁଛୁ ଯେ ଭଲ କାମ କରିବ ବୋଲି।
କରୋନା ମୁକାବିଲାରେ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଯୋଗୁଁ ଏଯାଏ ସଫଳତା ମିଳିଥିବା ବେଳେ ରାଜ୍ୟବାସୀଙ୍କୁ ଆଗୁଆ ଭ୍ୟାକ୍ସିନ୍ ଯୋଗାଇ ଦେବାକୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ସେରମ ଇନଷ୍ଟିଚ୍ୟୁଟ୍ର ଲୋକହିତକର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। 2014ରେ ସେରମ ଇନଷ୍ଟିଚ୍ୟୁଟ୍ ହିଁ ପଲ୍ସ ପୋଲିଓର ଓରାଲ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିଲା। Bureau report, Nandighosh TV.